କଣ ଶାନ୍ତି ଦେବୀ ଭୁଲିଗଲ କିଏ?
ଭାଇ, ଗଲା ଥର ଅଧା ଦେଖିଥିଲି, ଏଇଥର ପିୟୁଷ ବୋବାଲ ହବ ଭାଇ, ପୁରା ବୋବାଲ। ହାଇ ତ ଶାନ୍ତି ଦେବୀ ଥକି ଗଲ କି ଭାଇ? ଏଇଥର ବୋବାଲ ପିୟୁଷ ଭାଇ ରେକର୍ଡ କରିବେ ଭାଇ।
କଟକ ବାଙ୍କିରୁ ଆସିଛି ପିୟୁଷ ଭାଇଙ୍କୁ ଦେଖିବାକୁ।
ଭଲ କିନି କୁହ।
ଆଜ୍ଞା, ବହୁତ ଖୁସି, ବହୁତ ଖୁସି ଅଛି ପିୟୁଷ ଭାଇଙ୍କୁ ଦେଖିବାକୁ। ଦେଖିଥିଲୁ ଅଧା ରାତିର ସାଥୀ, ବହୁତ ବଢ଼ିଆ ଲାଗିଥିଲା। ଆଜିର ବହି ଦେଖିବାକୁ ଆଇଛୁ। ଆଜିର ଟିକେଟ୍ ମିଳିବ କି ନାହିଁ ଆମକୁ ଗ୍ୟାରେଣ୍ଟି ନାହିଁ, କିନ୍ତୁ କାଲି ପାଇଁ ଆମେ ଚେଷ୍ଟା କରୁଛୁ ପିୟୁଷ ଭାଇଙ୍କର ବହିକି ଦେଖିବାକୁ। ବ୍ୟାସ୍, ବହୁତ ଫ୍ୟାନ୍ ଭାଇ ତାଙ୍କ ପାଇଁ 80 କିଲୋମିଟର ଦୂରରୁ ଆଇଛୁ ଆମେ। ପଇସା ଆସିଲେ ନିଶ୍ଚୟ ହବ ଭାଇ, କିନ୍ତୁ ଆଜ୍ଞା ତାଠୁ ତ ଅଧିକ ହବ, କିନ୍ତୁ ଦିନେ 2 ଦିନ ଆଗରୁ ଟିକେଟ୍ କାଟିକି ଆମେ ପିୟୁଷ ଭାଇକି ଦେଖିବାକୁ ଆଇଛୁ। ଆଜିର ଟିକେଟ୍ ମିଳିବ କି ନାହିଁ ଆମକୁ ଡାଉଟ୍। ସେତିକି ଆମର ବିଶ୍ୱାସ ଅଛି ପିୟୁଷ ଭାଇଙ୍କର ଯେଉଁଠି ବହିଟା।
ଆଠଗଡ଼ରୁ ଆସିଥିଲୁ। ପିୟୁଷ ଭାଇ, ଓବିୟସଲି ପିୟୁଷ ଭାଇର ଅଧା ରାତିର ସାଥୀ, ସିନ୍ଦୁର ଅଛି ଅଧା ରାତିରେ, ସବୁ ବହି ନିଶ୍ଚିନ୍ତ ଭାଇ। ମୁଁ ନିଜେ ଯାତ୍ରା କରେ, ମୁଁ ପିୟୁଷ ଭାଇଙ୍କ ଡାଇଲଗ ବି ମାରେ।
ଭଲ ଡାଇଲଗଟା ମାର ପିୟୁଷ ଭାଇଙ୍କର, ଗୋଟିଏ ତାଳି ଆସିବ।
ଭଲ ପାଆନ୍ତି ଆଉ ପିୟୁଷ ଭାଇ ଶିଖେଇ ଦେଇଛନ୍ତି।
ମାକୁ କେମିତି ଭଲ ପାଆନ୍ତି, ଅବଭିୟସଲି କଥା। ସେଇଥିରୁ ଗୋଟେ ଡାଇଲଗ ମାରିଦବା। କଣ ଶାନ୍ତି ଦେବୀ ଭୁଲିଗଲ କିଏ?
ପିୟୁଷ ଭାଇଙ୍କର ଭଲ ମାନବିକତା ଅଛି। ମୁଁ ବି ଦେଖିଥିଲି ଗୋଟେ ନାଟକ, ସେ ମୁଁ ବି ଗୋଟେ ନାଟକ ଦେଖିଥିଲି, ତାଙ୍କୁ ଗୋଟେ ସେଲ୍ଫି ନେବା ପାଇଁ ଚାହିଁଲି, ସେ ଉଠେଇଲେ। ହଁ, ଭଲ, ମାନେ ବୁଝିବା ଶକ୍ତି ଅଛି, ମାନେ କୌଣସି ମାନେ କାହାକୁ ଘୃଣା କରନ୍ତିନି, ସାଥୀ ହେଇକି ଫଟୋ ଉଠାନ୍ତି। ମୁଁ ବି ଉଠେଇଥିଲି ଗୋଟେ ଫଟୋ, କହିଲା ହଉ ଠିକ୍। ହଁ, ବହୁତ ବଢ଼ିଆ ହେଇଛି, ମାନେ ଧୁମଧାର ଝଗଡ଼ା ପରେ ମାନେ ଫାଇଟିଂ ଉପରେ ଅଛି, ବଢ଼ିଆ ଫାଇଟିଂ ଉପରେ ଅଛି।
ଏ ଭାଇ କହିବେ ଆମର।
ଭାଇ, ଗଲା ଥର ଅଧା ଦେଖିଥିଲି, ଏଇଥର ପିୟୁଷ ବୋବାଲ ହବ ଭାଇ, ପୁରା ବୋବାଲ।
କଣ ଶାନ୍ତି ଦେବୀ କିଏ?
ହାଇ ତ ଶାନ୍ତି ଦେବୀ ଥକି ଗଲ କି ଭାଇ? ଏଇଥର ବୋବାଲ ପିୟୁଷ ଭାଇ ରେକର୍ଡ କରିବେ ଭାଇ।
ଭାଇଙ୍କର ଗୋଟେ ଭଲ ଡାଇଲଗଟା, ଇଏ ସେଇ ଝିଅ ତ ହେଲା। ଭାଇଙ୍କର ବହୁତ ବଡ଼, ଆମେ ବହୁତ ବଡ଼ ଫ୍ୟାନ୍। ଆଉ ସବୁ ଯେଉଁଠି ପଡ଼େ ସବୁ ଆମେ ଯାଉ ଭାଇଙ୍କ ଦେଖିବାକୁ। ଆଉ ପିୟୁଷ ଭାଇ ନଥିଲେ ଯାତ୍ରାଟା ଭଲ ଫାଙ୍କା ଫାଙ୍କା ଲାଗେ। ଆଉ ତାଙ୍କର ଆଗ ବହୁତ ବଡ଼ ମଜା ହେବ। ଆମେ ସବୁବେଳେ
ସେଇଠି ଭାଇ, ଆମେ ସେଇଠି ଭାଇ,
ଦେଖିବାକୁ ସୂର୍ଯ୍ୟ ମନ୍ଦିର ବହୁତ ବଢ଼ିଆ ବାଜିମାତ।
ସୂର୍ଯ୍ୟ ମନ୍ଦିର ଦେଖିବାକୁ ତ ଆସିছে। ହଁ, ହବ। ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାତ୍ରା ପ୍ରେମୀ।
ଦେଖେ ସବୁ ପ୍ରକାର ବହି, ଆଉ ହିରୋ ନାହିଁ ଆମର କାହ୍ନା, ଆ ଜବରଦସ୍ତ ପୁରା ବୋବାଲ ହବ ଆଉ।
ଛତାବର ବହୁତ ଖୁସି ଲାଗୁଛି, ବହୁତ ଭଲ ପାଏ ପୁରସ୍କାର। ଏମିତି କେଉଁ ବହି ନାହିଁ କି ଦେଖିନି। ଆମର ରହୁଛି କି ଆମର ଯେଉଁ ତୁଳସୀ ଗଣନାଟ୍ୟର ଯେଉଁ ବହି ରହୁଛି କି ଅଧା ରାତିର ସାଥୀ, ମାନେ ସୁପରହିଟ୍ ଲାଗିବ ବୋଲି ଆଶା ଅଛି।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ୍ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।